ମେୟର ଏପର୍ଯ୍ୟନ୍ତ ଆସିନାହାନ୍ତି। ମେୟର କହୁଛନ୍ତି ମୋ ଅଣ୍ଟା ବିନ୍ଧୁଛି, ଇଏ ହେଇଛି, ଅପରେସନ୍ ହେଇଛି। କମିଶନର ସେ ଥରେ ଆସିଲେଣି କି ବସ୍ତି ଆଡ଼ିକି ବୁଲିବାକୁ?
ଲୋକମାନଙ୍କୁ ମାନେ ସେମାନେ ଗୋଳି ମାରି ଦେଇଛି, ସେମାନେ ଖେଳନା ଭାବିଛନ୍ତି ଲୋକମାନଙ୍କୁ। ସରକାର କ'ଣ ନିଜ ଆୟତରେ ସିଏ ଚଲାଉଛି?
ଖାଇପାରା ହଉନି, ସେଇ କଥା ପା। ଝରକା ଖୋଲିଦେବ ମାନେ ସେ ଘରେ ରହି ହଉନି, ଏମିତି ଗନ୍ଧ ହେଉଛି ଯେ।
ଏଇ କଣ୍ଡେଇ ହେଇକି ସବୁ ଦେହ ଫଳିଗଲାଣି ବହୁତ। ବର୍ତ୍ତମାନ ମୁଁ ତ ଏଠି ବର୍ତ୍ତମାନ ଦେଖୁନାହାନ୍ତି, ମୋ ଅବସ୍ଥା ଦେଖୁନାହାନ୍ତି ଏଠି। ଏରା ବର୍ତ୍ତମାନ ଦେଖନ୍ତୁ, ଏରା ସବୁ ମୁଁ ତ ଏବେ ମୋ ଅବସ୍ଥା 12 ବାଜିଗଲାଣି।
ସେ ଅଳିଆ ହଟଉନାହାନ୍ତି ନା ଏଠି ବନ୍ଦ ବି କରୁନାହାନ୍ତି। ଏଠି ଉଠେଇଦେଲେ ଆମ ପାଇଁ ଟିକେ ସୁବିଧା ହୁଅନ୍ତା, ଭଲ ହୁଅନ୍ତା।
ଅଳିଆ କଥା ହେଇଛି ପାହାଡ଼ ବାଗିଆ, ଗରିବ କଥା ଯଦି ଶୁଣୁଛ, ଆମକୁ ଆଜି 7 ମାସ ହେଲାଣି କମ୍ପ୍ଲେନ୍ କଲୁଣୁ, ଯାଇଛୁ କୁଆଡ଼େ?
କହୁଛନ୍ତି ଆହୁରି 7 ମାସ।
ଆହୁରି 7 ମାସ। ଯଦି ଏଇ ଆରି ଭିତରେ ଡିସିସନ୍ ହୁଏ, ଧିରୁକୁଟି ସାହି ଟୋଟାଲ ଭୋଟ ଦେବା ପାଇଁ ଯିବେ ନାହିଁ। ଅଭିଯୋଗ ହେଇଛି, କିନ୍ତୁ ସେମାନେ କିଛି ଧ୍ୟାନ ଦେଉନାହାନ୍ତି, ଧ୍ୟାନ ଦେଉନାହାନ୍ତି ନା ଆମ କଥା ଶୁଣିବା ପାଇଁ ବି ରାଜି ବି ହେଉନାହାନ୍ତି। ଆମେ କହୁଛନ୍ତି, ସେମାନଙ୍କୁ କହିଲା, ସେମାନେ କହୁଛନ୍ତି ଆମେ ତ ଏ ବିଷୟରେ କିଛି ଜାଣିନୁ, ଆଉ ଆମେ ଜାଣିଲେ ଯାହା କରିବୁ, ଆପଣ ଜେଡିସି କତିକି ଯାଆନ୍ତୁ। ଡିସି କହିଛନ୍ତି ଆଜି 3ଟା ବେଳକୁ ପ୍ରତିଶ୍ରୁତି ଦେଇଛନ୍ତି, କ'ଣଟା କରିବେ କଲା ପରେ ଆମେ ଯାହା କରିବୁ। ଆଉ
ଏତେ ଦିନ ହେଲାଣି ସମସ୍ତେ ରହୁଛନ୍ତି, ଇଏ ଯୋଉ ଦୁର୍ଗନ୍ଧ, ଏ ଯୋଉ ପରିବେଶ ଭିତରେ କେମିତି ଆପଣ ପିଲା ଛୁଆ ସଂସାର ନେଇକି ରହୁଛନ୍ତି?
ସବୁବେଳେ ତ ଛୁଆଙ୍କ ଦେହ ଖରାପ ରହୁଛି, ଭଲ ମନ୍ଦ ହେଉଛି, ସମସ୍ତେ ଇଏ ହେଉଛି ନା, ରହି ହେଉନି। ଘର କବାଟ ଦେଇ କେତେ ସମୟ ଗୋଟା ଲୋକ କେତେ ଦିନ ରହିବ ଆମ ଘର ଭିତରେ କବାଟ ଦେଇକିରି?
ବର୍ଷା ଯେତେବେଳେ ହେଲା ଯୋଉ 2 ଦିନ, କେମିତି ଅବସ୍ଥା ଥିଲା?
ଟୋଟାଲ ସେ ରୋଡ଼ ଉପରକୁ ଯିବ, ଯଦି ବି ବାଇକ୍ ଚାନ୍ସ 40 ସ୍ପିଡ଼ରୁ ଅଧିକା ଗାଡ଼ି ଗଲା, ଚକା ଖସିକି ପଡ଼ିବାଟା ନିଶ୍ଚିନ୍ତ, ପଡ଼ିକି ମୁହଁ ଫୁହଁ ଫାଟିଯିବ।
ଏଠି ଅଳିଆ ଗଦା ହଉଛି, ଆଗରୁ ଏମିତି ହଉଥିଲା ନା ଏଇ
ଆଗରୁ ଅଳିଆ ଗଦା ହଉନଥିଲା, ଏଇ 7-8 ବର୍ଷ ହେଲାଣି ଗଦା ହେଉଛି।
ଏବେ ସ୍ଥିତି କେମିତି ଆପଣ ଦିନକୁ ଦିନ ଅଳିଆ
ବହୁତ କଷ୍ଟ ହେଉଛି, ସହିକି ଆମେ ରହୁଛୁ। ଆଉ ମାନେ ଏତେ ଯେ ସ୍ମେଲ୍ ହେଉଛି, ମାନେ କହିବି ସେ ସ୍ମେଲ୍ ରହିପାରୁନି। ରାତି ଅଧରେ, ଦିନ ରାତି ଯେତେବେଳେ ସେତେବେଳେ ଗନ୍ଧ ଗ୍ୟାସ୍ ଆସୁଛି।
ଆଜ୍ଞା, ଏଇ ଯୋଉ ଏବେ ଖାସ କରି କିଛି ଦିନ ହେଲାଣି ବହୁତ ଗନ୍ଧ ବଢିଯାଇଛି।
ହଁ, ବଢ଼ିଯାଇଛି ବହୁତ। ସେ ଅଳିଆ ହଟଉନାହାନ୍ତି ନା ଏଠି ବନ୍ଦ ବି କରୁନାହାନ୍ତି। ଏଠି ଉଠେଇଦେଲେ ଆମ ପାଇଁ ଟିକେ ସୁବିଧା ହୁଅନ୍ତା, ଭଲ ହୁଅନ୍ତା।
ପିଲା ଛୁଆ ନେଇକି ଦୁର୍ଗନ୍ଧ ଭିତରେ କେମିତି ଦିନ କଟୁଛି ମା ଟିକେ କହିବେ?
ବହୁତ କଷ୍ଟରେ କଟୁଛି।
ଇଏ କଣ ସରକାର ଆପଣମାନଙ୍କୁ କଣ ଭାବୁଛନ୍ତି କି, ମଣିଷ ବୋଲି ଭାବୁନାହାନ୍ତି?
ହଁ, ସରକାର ଭାବିଥାନ୍ତେ ଯଦି ଘର ପାଖରେ ଆଣିକି କୁଢ଼େଇଥାନ୍ତେ କି? ସରକାର ଆମକୁ ମଣିଷ ଭଳିଆ ଦେଖୁନାହାନ୍ତି।
ସରକାର କେବଳ ଆମକୁ ଜାଣିଛନ୍ତି ଭୋଟ ଦେଲା ବେଳେ ଇଏ ଆମ
ଭୋଟ ଦେଲାବେଳେ ଦିଅ ଆଜ୍ଞା ଆପଣ କହିକିନି ସବୁ ନେଇଯାଉଛନ୍ତି, କିଛି କରୁନାହାନ୍ତି, ଅଳିଆ ଆବର୍ଜନା ହଟଉନାହାନ୍ତି।
ଆପଣମାନେ ଏତେ ଥର ଅଭିଯୋଗ କଲେଣି, ବିଏମସି କୁ ଜଣେଇଲେଣି, କଣ ବିଏମସି ପକ୍ଷରୁ ମିଳୁଛି? ସାର୍ ଟିକେ ରହୁନାହାନ୍ତି।
ବିଏମସି କାହିଁ କିଛି ତ ବୁଝୁନାହାନ୍ତି। ସେ ତ ଦେଖୁଛନ୍ତି, କ'ଣ ଜାଣୁନାହାନ୍ତି କି? ଏ ଭୁବନେଶ୍ୱର ଭିତରେ ଏତେ ଅଳିଆ ଗଦା ହେଇକି ଏତେ ସ୍ମେଲ୍ ହେଉଛି।
ଆହୁରି 6-7 ମାସ ଟିକେ ସହିଯାଆନ୍ତୁ। 6-7 ମାସ ସହି ହେବ ନା?
6-7 ଦିନ ସହି ହେଉନି, ଗୋଟେ ଘଣ୍ଟା ବି ସହି ହେଉନି। ଏତେ ଜୋର ଗନ୍ଧ ଯେ କବାଟ ଦେଇ ଘରେ ରହିବାକୁ ପଡ଼ୁଛି। ଏଇଟା ସତ ପୁରା। ଏଇଟା ଅଳିଆ କମ୍ ଜୋର ଗଦା ହେଇଛି, ଯେଉଁ ଗନ୍ଧ ଆସୁଛି ମାନେ କହିବି ହେଉନି ସେ ଯେଉଁ ଗନ୍ଧ।
ନିଜେ ଅଫିସର ଆସିକି ଏଇ ବସ୍ତିରେ ରୁହନ୍ତୁ, ସେ ଜାଣିବେ ପ୍ରକୃତର ତଥ୍ୟଟା କ'ଣ। ସେମାନେ ଯେଉଁ ଏସି ଭିତରେ ରହିଯାଉଛନ୍ତି, ଆମେ ଏଠି କେତେ କଷ୍ଟରେ ରହୁଛୁ, ସେମାନେ ଏସି ଭିତରେ ରହିଯାଉଛନ୍ତି, ରହିକି ସେମାନେ କିଛି ବାହାର ଦୁନିଆଟା ଜାଣିପାରୁନାହାନ୍ତି। ପ୍ରକୃତରେ ସେମାନେ ଗୋଟେ ଦିନ କି 5 ଦିନ ଏଠି ଗୋଟେ ଦିନ ରୁହନ୍ତୁ ସେଇ ବର୍ଷା ଟାଇମ୍ରେ, ସେମାନେ ଜାଣିପାରିବେ ଯେ ୟାର ଅବସ୍ଥାଟା କ'ଣ। ଆମେ କ'ଣ, ଆମେ ସାଧାରଣତଃ ନାଗରିକ, ଆମେ ତ ଏତେ ପଇସା ବାଲା ଆମର ନାହିଁ ଯେ ଆମେ କୋଠା ଘରେ ଯାଇକି ରହିବୁ। କିନ୍ତୁ ସେମାନେ ଯେଉଁ ଚାକିରି ପାଇଗଲେ, ଚାକିରି ପାଇକି ସେମାନେ ଆମ ଉପରେ ଅଧିକାର କରୁଛନ୍ତି। ସେମାନେ ଭାବୁଛନ୍ତି ମାନେ ଆମେ ବଡ଼ ବଡ଼ ଅଫିସର। ତମେ ଅଫିସର ହେଲେ କାହା ପାଇଁ? ଆମ ପାଇଁ। ଆମ ପାଇଁ ତମେ ଏଠି ରହିଛ ନା? ମାନେ ଜନତାଙ୍କ ପାଇଁ ସରକାର, ଜନତାଙ୍କ ପାଇଁ ସରକାର। ସରକାର ସେମିତି ନୁହେଁ, ଜନତା ଚାହିଁଲେ ସରକାର ଉଲଟିଯିବ, ସରକାର ବି ରହିବ। ଏ ଲୋକମାନଙ୍କ ପାଇଁ, ଏ ଲୋକମାନଙ୍କୁ ନେଇକି ଆଜି ସରକାର। ଆଜି ଯଦି ଲୋକମାନେ ନ ରହିବେ, ସରକାର କେମିତି ରହିବ? ବିଗତ
ଛୁଆ ଏଇଠି ଦେଖୁଛୁ ସ୍କୁଲ ଅଛି ଆପଣ।
ସବୁ ଅଛି, ସ୍କୁଲ ଅଛି, ସବୁ ଅଛି, ମାନୁଛୁ, ରାସ୍ତା କରିଛନ୍ତି, ସବୁ କରିଛନ୍ତି, କିନ୍ତୁ ସରକାର ଥରେ ମେୟର ଏପର୍ଯ୍ୟନ୍ତ ଆସିନାହାନ୍ତି। ମେୟର କହୁଛନ୍ତି ମୋ ଅଣ୍ଟା ବିନ୍ଧୁଛି, ଇଏ ହେଇଛି, ଅପରେସନ୍ ହେଇଛି। କମିଶନର ସେ ଥରେ ଆସିଲେଣି କି ବସ୍ତି ଆଡ଼ିକି ବୁଲିବାକୁ? ଯେଉଁ ଯାହାହେଲେ ବି ଗୋଟେ କମିଶନର ହେଇଛନ୍ତି, ବିଏମସି କମିଶନର କହିଲେ ଲୋକମାନଙ୍କୁ ନେଇକି କମିଶନର। ଲୋକ ଏଇଠୁ କମିଶନର ହେଉଛନ୍ତି, ଏଇଠୁ ଗୋଟେ ଆଇଏସ୍ ହେଉଛନ୍ତି, ଓଏସ୍ ହେଉଛନ୍ତି, ସବୁ ଏଇ ବସ୍ତିରୁ। କିନ୍ତୁ ଥରେ କେହି ଇଲେକ୍ସନ ଥିବ 4 ମାସ କି 3 ମାସ ଥିବ, ମାନେ ଏମଏଲଏ ଆସିବା କଥା, ପ୍ରତି ମାସରେ ଆସିକି ବୁଝିବା କଥା ଲୋକଙ୍କର ଏକୁ, କିନ୍ତୁ ସେ କଥା ବୁଝୁନାହାନ୍ତି, ତାଙ୍କ ଦେଖା ନାହାନ୍ତି।
ଆଜ୍ଞା, ଭୋଟ
ଏମଏଲଏ ଆଉ ମେୟର ମାନେ ଏମାନେ ମାନେ ପାଇଗଲେ ଭୋଟ, ଗଲା ସରିଲା ତାଙ୍କର। ମାନେ ଲୋକ କେମିତି ରହିଲେ, ଇଏ କଲେ ସେ ନାହିଁ। ଆଜି ଅଛୁ, କାଲିକି ଆମେ ପଳେଇଛୁ।
ଭୋଟରେ ପଦପଦବୀରେ।
ହଁ, ଆମ ପଦବୀରେ।
ଭୋଟରେ ନା ସେମାନଙ୍କ ନା।
ବୁଝିପାରିଲେ? ସରକାର ବୁଝିବା ଦରକାର କାହାକୁ ନେଇ ଆମେ ଏଠି ରହିବୁ। ଏଠି ଯଦି ଅଳିଆ ପକେଇବେ, ସେମାନେ ଆସିକି ରୁହନ୍ତୁ, ସେଇଠି ଘର କରିକି ରୁହନ୍ତୁ, ସେଇ ଅଳିଆ ପାଖରେ ରୁହନ୍ତୁ।
ଭାଇ, ଏଇ ଯୋଉ କଥା କହୁଥିଲେ, ଯେତେବେଳେ ଭୋଟ ହଉଛି, ମ୍ୟାଡ଼ାମ ବି କହୁଥିଲେ, ସେତେବେଳେ ଆସୁଛନ୍ତି, ଆପଣଙ୍କୁ ଅନେକ କଥା କହୁଥିବେ।
ମାନେ ବର୍ଷେ ପୂର୍ବରୁ, ଯେଉଁ ବର୍ଷେ ରହିବ ଭୋଟ ଅଛି ଆଗୁଆ, ବର୍ଷେ ପୂର୍ବରୁ ଆସିକି ପୁରା ବସ୍ତିକୁ ଉଠେଇବେ, ପକେଇବେ ଲୋକମାନଙ୍କୁ, ମାନେ ସେ ବର୍ଷ ସାରା ରହିବାକୁ ଦେବେନି, ମାନେ ଶାନ୍ତିରେ ବି। ଇଲେକ୍ସନ୍ ସରିଲା ପରେ ତାପରେ ଚୁପଚାପ ଯେଉଁ କାମ ସେଇ କାମ, ସେମାନେ ସେମାନଙ୍କ କାମ କରିବେ, ବସ୍ତି କଥା କିଛି ବୁଝିବେନି, ନିଜ ସ୍ୱାର୍ଥରେ ଚାଲିଲେ।
ଆଜ୍ଞା, ଯେତେବେଳେ କର୍ପୋରେସନ ଇଏ ହଉ କି ଏମପି ହଉ, ଏମଏଲଏ, ଯେତେବେଳେ ନିର୍ବାଚନ ହଉଛି, ଆପଣମାନେ ତ କହୁଥିବେ କିଛି ତାଙ୍କୁ।
ଏଇ ଯୋଉ ହଁ, କହୁଛନ୍ତି, ସେ ବି ବାର୍ତ୍ତା ଦେଉଛନ୍ତି ଯେ ଏଇଆ କରିଦେବୁ, ସେଇଆ କରିଦେବୁ। କହିଲା ପରେ ବି ସେ ପଛେ ଆଉ କହିଦେବେ, ତାପରେ ପଛରେ ସେ ଚୁପଚାପ ହେଇକି ବସିଯିବେ।
ଛୁଆଙ୍କୁ ସବୁ ସ୍କୁଲ ଯାଉଛନ୍ତି, ପିଲା ପାଠ ପଢି ପାରୁଛନ୍ତି ସ୍କୁଲରେ ଏଇ ଯୋଉ ଗନ୍ଧ ଭିତରେ?
ଏବେ ଏଇ ଅଳିଆ ଗଦା ସକାଶେ ମାନେ ବହୁତ ବାର ରଙ୍ଗମାଟିଆ, ଗାଡ଼କଣ ବସ୍ତି, ଯେତିକି ବସ୍ତି ଅଛି ସବୁ କମ୍ପ୍ଲେନ୍, ପ୍ରତ୍ୟେକ ବର୍ଷ କମ୍ପ୍ଲେନ୍ ଯାଉଛି ଯେ ଏଇ ଅଳିଆ ଗଦା ଏଇଠାରୁ ଉଠାଯାଉ। କିନ୍ତୁ ଏଇଠି ମାନେ ବିଶ୍ୱବିଦ୍ୟାଳୟ ରହୁଛି, ସୈନିକ ସ୍କୁଲ ରହୁଛି, ବଡ଼ ବଡ଼, ମାନେ ଭୁବନେଶ୍ୱର ମଝି ହେଉଛି ଷ୍ଟାଡ଼ିୟମ୍, ମାନେ ଏଇଠିରୁ ବାହାର କଲେ ଯାଇକି ଏଇଟା ପୁରା ସ୍ଥାୟୀ ପାଇବ। କିନ୍ତୁ କମ୍ପ୍ଲେନ୍ ଜମା ରଖୁନାହାନ୍ତି, ଜମା ମାନେ ସେମାନେ ରିସ୍କ ନେଉନାହାନ୍ତି। ଯାହା ହେଉଛି ହଉ, ବସ୍ତିବାଲା ଯାହା କି ଗାଁ ବାଲା।
ସରକାର କୋଟି କୋଟି ଟଙ୍କା ବିଭିନ୍ନ ଉନ୍ନତମୂଳକ କାମ ପାଇଁ ଖର୍ଚ୍ଚ କରୁଛନ୍ତି, ଆପଣ ଶୁଣୁଥିବେ। କ'ଣ ଇଏ ଏ କଥାଟା ଦେଖା ହଉନି କି ଲୋକ କେମିତି ଗୋଟେ ଭଲରେ ରହିବେ?
ଲୋକମାନଙ୍କୁ ମାନେ ସେମାନେ ଗୋଳି ମାରି ଦେଇଛି, ସେମାନେ ଖେଳନା ଭାବିଛନ୍ତି ଲୋକମାନଙ୍କୁ। ସରକାର କ'ଣ ନିଜ ଆୟତରେ ସିଏ ଚଲାଉଛି, ମାନେ ପବ୍ଲିକ କ'ଣ ଦେଖାଯାଉଛି? ସେଇ ପବ୍ଲିକ କ'ଣ ଯାହା କହିବେ ତାହା ଶୁଣିବେ ପବ୍ଲିକ। ପବ୍ଲିକ କିଛି ନାହିଁ, ପବ୍ଲିକ ଯେମିତି କହିଲେ ସେମିତି ଶୁଣିବେ ବୋଲି ସେମାନେ କି ପବ୍ଲିକ ନାଁ ଧରୁନାହାନ୍ତି। ମାନେ ଇଲେକ୍ସନ୍ ବେଳେ ଆସିବେ, ଇଲେକ୍ସନ୍ କରିବେ, ଇଲେକ୍ସନ୍ ବାଦ ଚାଲିବେ। ଯେଉଁମାନେ ଭଲରେ ରହୁଛନ୍ତି ଆପାର୍ଟମେଣ୍ଟ ବାଲା ସେମାନେ ଭଲ, ଯେଉଁମାନେ ବସ୍ତିକି ଧରି ସେମାନେ ମାନେ ବଡ଼ ଲୋକ ବସ୍ତିକି ଦେବେ, ବସ୍ତି ନେଇକି ସେମାନେ।
ଆଚ୍ଛା, ଗରିବ ଲୋକଙ୍କୁ ପଚାରେ, ଗରିବ ଲୋକଙ୍କ
ସାଙ୍ଗରେ ସମାନ ନୁହେଁ। ବଡ଼ ଲୋକ ହେଇଗଲେ ପରା ଧନୀ ମାନେ ଧନୀ, ଆଉ ତାଙ୍କୁ କ'ଣ ଗରିବ କହିବ? ଆମେ ଗରିବ, ଆମକୁ କିଏ ପଚାରିବ?
ଯେତେବେଳେ ଭୋଟ ପାଇଁ ବି ଆସୁଛନ୍ତି ଗରିବ
ଭୋଟ ବା ଗରିବକୁଠୁ ନେଇ ବଡ଼ ହେବେ ସେମାନେ, ସେ ବଡ଼ ହେଇସାରିଲା ପରେ ଆମକୁ ଆଉ ପଚାରିବେନି।
ଗରିବଙ୍କ କଥା ଶୁଣିବେନି? ସରକାର ପା କହୁଛନ୍ତି ଆମେ ଗରିବଙ୍କ ସହିତ ଅଛୁ।
ଗରିବ ସହିତ କେତେ ଅଛି? ଏବେ ଗରିବ କଥା ଶୁଣୁଛ ବା? ଏଇ ଅଳିଆ ଗଦା ହେଇଛି ପାହାଡ଼ ବାଗିଆ, ଅଳିଆ ଗଦା ହେଇଛି ପାହାଡ଼ ବାଗିଆ। ଗରିବ କଥା ଯଦି ଶୁଣୁଛ, ଆମକୁ ଆଜି 7 ମାସ ହେଲାଣି କମ୍ପ୍ଲେନ୍ କଲୁଣୁ, ଯାଇଛ କୁଆଡ଼େ?
କହୁଛନ୍ତି ଆହୁରି 7 ମାସ।
ଆହୁରି 7 ମାସ ଯଦି ଏଇ ଆରି ଭିତରେ ଡିସିସନ୍ ହୁଏ, ଧିରୁକୁଟି ସାହି ଟୋଟାଲ ଭୋଟ ଦେବା ପାଇଁ ଯିବେ ନାହିଁ।
ନା, ବିଏମସି କମିଶନର ବିଏମସି କମିଶନର ଆସିକି ଏଇ ଧିରୁକୁଟି ବସ୍ତିରେ ରୁହନ୍ତୁ, ସେଇ ଯେଉଁ ଅଳିଆ ଗଦା ହେଇଛି ସେଇଠି ରୁହନ୍ତୁ ଘର କରିକି, ଜାଣିବେ ଯେ ତାଙ୍କର ବାସ୍ନାଟା କେତେ, ମାନେ ଏସିର ବାସ୍ନାଟା କେତେ, ଇଏ ପବନର ବାସ୍ନାଟା କେତେ।
କହୁଛନ୍ତି ଆହୁରି 7 ମାନେ ବର୍ତ୍ତମାନ ବିଏମସି କହିଲାଣି ଆପଣ ଆଉ ଟିକେ ଧୈର୍ଯ୍ୟ ରଖନ୍ତୁ, ଆଉ 6-7 ମାସ।
ଧୈର୍ଯ୍ୟ କେତେ ରଖିବେ? ମାନେ ପ୍ରତ୍ୟେକ ବର୍ଷ କମ୍ପ୍ଲେନ୍ ଦିଆଯାଉଛି, ସେ ମାନେ ବିଏମସି ପଚାରୁନାହାନ୍ତି। ପ୍ରତ୍ୟେକ ବର୍ଷ ନେଇକି ତାଙ୍କ ପାଖରେ ଦାଖଲ କରାହେଉଛି ଯେ ଅଭିଯୋଗର, ମାନେ ଆହୁରି 7 ବର୍ଷ, ଆହୁରି 4 ମାସ, ଏଇଭଳିଆ ଦେଇ ଦେଇ କ'ଣ ଜୀବନ ତ ପଳଲାଣି ଅଧା ଲୋକଙ୍କର ଏଠି।
ଧୈର୍ଯ୍ୟ କଥା କହୁଛନ୍ତି, ସେଇ 7 ମାସ ଯାକ ସେମାନେ ଏଇଠି ଆମେ ଘର ଦଉଛୁ, ଜିନିଷପତ୍ର ବି ଯୋଗାଇ ଦେବୁ, ଆସିକି ନିଜେ ରହିକି ଦେଖାନ୍ତୁ। ରହିକି ଦେଖିଲେ ଆମେ ଜାଣିବୁ ଠିକ।
କମିଶନର ରହିବେ ଆସିକି?
ଠିକ ରହି ନା କାଇଁ ଆମେ ସହିବୁ 7 ମାସ, ଆମେ ସହିବୁ, ସିଏ ସହିକି ଦେଖାନ୍ତୁ ନା।
ସେ କ'ଣ ନା ପାଇଲେ କ'ଣ ପଦ ବଡ଼ ଲୋକ ହେଇଗଲେ?
ଆମେ 7 ମାସ
କହୁଛନ୍ତି ଆଇଏସ୍ ଅଫିସର, ସେ ଭାବୁଛନ୍ତି ଆସିକି ଏଠି ରହିବେ?
ରହିବେନି ନା? ସେ କ'ଣ ବଡ଼ ଲୋକ ହେଇଗଲା? ମାନେ ସିଏ ବଡ଼ ପଦ ହେଇଗଲେ, ମାନେ ବଡ଼ ଲୋକ ହେଇଗଲେ, ସେ କ'ଣ ଆପାର୍ଟମେଣ୍ଟରେ ରହିବେ? ସେ କ'ଣ କ୍ୱାର୍ଟର ମିଳିଲେ କ୍ୱାର୍ଟରରେ ରହିବେ? ଏଇଠିକି ଆସିକି ଦେଖନ୍ତୁ ଯେ ରହିକି କେମିତି ସ୍ମେଲ୍ ହେଉଛି, କେମିତି ମାନେ ଲୋକ ବଞ୍ଚୁଛନ୍ତି, କେମିତି ଭଲ ମନ୍ଦ। ମାନେ ପବ୍ଲିକର ଦେଖିଲେ ନା ସେମାନେ ଜାଣିବେ ନା କ'ଣ ଭଲ ମନ୍ଦ କ'ଣ ହେଉଛି। ସେମାନେ ଏସିରେ ରହିବେ, ଏମାନଙ୍କୁ କହିବେ ଯାହାର ଯେମିତି ରହୁଛୁ ରୁହନ୍ତୁ, ସେ କେୟାରଲେସ୍ କରିବେ, କେମିତି ହେବ?
ହଁ, କମିଶନର କହୁଛନ୍ତି 7 ମାସ ରହିବ।
ହଁ, ଆମେ 7 ମାସ ସହିବୁ, ତମେ ବି ଆମ ସାଙ୍ଗରେ ଆସି ଶୁଅ, ବସ, ଉଠ, ଜାଣ ଗନ୍ଧଟା କୋଉ ପ୍ରକାର ହେଉଛି, ତାପରେ ଆମେ ସହିବା କଥା ଆମେ ଚିନ୍ତା କରିବୁ। ଖାଲି 5 ଦିନ।
ମ୍ୟାଡ଼ାମ, କମିଶନର କହୁଛନ୍ତି ଆହୁରି 7 ମାସ ସେ ସହି ହବ ତ? ଏଇ ଯୋଉ ଦୁର୍ଗନ୍ଧ ହଉଛି, ଆଉ 7 ମାସ ରହିବ?
ଏ ପ୍ରବଳ ଗନ୍ଧ ହେଉଛି, ଝରକା ଖୋଲିଦବ ଏମିତି ଗନ୍ଧ ଯାଉଛି, ତମ ଘରେ ବି ଟିକେ ଶାନ୍ତିରେ ରହିପାରିବନି। ଏମିତିଆ ଅଳିଆ ଏଇଠି ଗଦେଇବା କଥା କି? ଏଇଠି ପା ଲୋକ ରହୁଛନ୍ତି।
ଖାଇ ରନ୍ଧା ବଢ଼ା କଲା ବେଳେ ଖାଇ ହଉଛି ନା କି?
ଖାଇ ପରା ହଉନି, ସେଇ କଥା ପା। ଝରକା ଖୋଲିଦବ ମାନେ ସେ ଘରେ ରହି ହଉନି, ଏମିତି ଗନ୍ଧ ହେଉଛି ଯେ।
ସରକାର କହୁଛନ୍ତି ଆଉ 6-7 ମାସ ରୁହନ୍ତୁ, ଆମେ କରୁଛୁ, ବ୍ୟବସ୍ଥା କରୁଛୁ।
6-7 ମାସ ବର୍ଷା ଦିନେ ଆଉ ଆମେ ରହିପାରିବୁ ତ ଏ ଏରିଆରେ? ଆମେ ମରିବୁ ରୋଗ ହେଇକି ସବୁ। ଆଁ ହଁ।
ଭାଇନା, ଇଏ ଯୋଉ କମ୍ପ୍ଲେନ୍ ହଉଛି, ଆପଣମାନେ ସରକାରଙ୍କୁ ତ ଜଣାଉଛନ୍ତି ନା, କ'ଣ କହୁଛନ୍ତି?
ସବୁବେଳେ ତ ଏନି ଟାଇମ୍ କୁହାହେଉଛି, ଆଉ ସବୁବେଳେ ଏନି ଟାଇମ୍ କୁହାହେଉଛି, ସବୁବେଳେ କଥା ଶୁଣୁନାହାନ୍ତି ତ, ଆଉ ଯେତେବେଳେ ଯାହା କହିଲେ ବି ଶୁଣୁନାହାନ୍ତି, କହୁଛନ୍ତି।
ଆଉ ଟିକେ ସମୟ।
ହଁ, ଆଉ ଟିକେ ସମୟ ମାଗୁଛନ୍ତି, ଟାଇମ୍ ମାଗୁଛନ୍ତି। ଏମିତି କହି କହିକା ତ ବାର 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 ହେଇକି ବର୍ତ୍ତମାନ 5 ବର୍ଷ ହେଇଗଲାଣି ଏମିତି କହି କହିକା।
ଦେହ ହାତ କେମିତି କୁଣ୍ଡେଇ ହଉଛି?
ସବୁ କୁଣ୍ଡେଇ କଣ୍ଡେଇ ହେଇକି ସବୁ ଦେହ ଫଳିଗଲାଣି ବହୁତ। ବର୍ତ୍ତମାନ ମୁଁ ତ ଏଠି ବର୍ତ୍ତମାନ ଦେଖୁନାହାନ୍ତି, ମୋ ଅବସ୍ଥା ଦେଖୁନାହାନ୍ତି ଏଠି। ଏରା ବର୍ତ୍ତମାନ ଦେଖନ୍ତୁ, ଏରା ସବୁ ମୁଁ ତ ଏବେ ମୋ ଅବସ୍ଥା ବାର ବାଜିଗଲାଣି ଆଜ୍ଞା।
ପାଣି ବି ପିଉଛ, ପାଣି ତ ଏମିତିରେ ବି ଇନଫେକ୍ସନ ହେଇଯାଉଛି।
ହଁ, ପାଣି ସେ ଗୋଡ଼ ହାତ ଆଜ୍ଞା, ଗୋଡ଼ ହାତର ସବୁ ଦେଖୁନାହାନ୍ତି କେମିତି ହେଇଛି ଅବସ୍ଥା ସବୁ ପୁରା। ମାନେ ଏବେ ମେଡ଼ିକାଲ ମୁଁ ଯାଇକି ଏବେ ଆସିଛି, ଫେରିଛି ଏବେ 15 ଦିନ ରହିକି ଆସିଛି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ।
ସରକାରଙ୍କୁ ଭୋଟ ଦେବେ, ତା ଦେହରେ ରୋଗ ବି କିଣିବେ।
କ'ଣ କରିବୁ, ଭୋଟ ଦେଇକି ତ ଆମେ ଏଇଠି ବର୍ତ୍ତମାନ ଭୋଗୁଛୁ ସବୁ। ଏଇ ବର୍ତ୍ତମାନ ପରିସ୍ଥିତି ଏଇଆ ସବୁ ହେଉଛି, ଆଉ କରିବୁ କ'ଣ? କିଛି ନ ବୁଝିବ ବୋଲେ ଆମେ ସବୁ ଆଉ କ'ଣ କରିବୁ ସବୁ, ଆଉ କ'ଣ କରିବୁ? ହଁ।
ମାନେ
ଭୋଟ ବନ୍ଦ। ଏ ଧିରକୁଟି ସାହିର କିଛି ନ ବୁଝିଲେ ଏଥରକ ଧିରକୁଟି ସାହିର ଭୋଟ ବନ୍ଦ, କେହି ଦେବେନି ଭୋଟ।
ଠିକ ସମୟରେ କହିବେ ଆଜ୍ଞା ନାଇଁ ନାଇଁ ଆମେ ପ୍ରତିଶ୍ରୁତି ଦେବୁ, କରିଦେବୁ ଯଦି
ନାଇଁ କହିଲେ ବି ହବନି, କିଛି କାର୍ଯ୍ୟରେ କରିକି ଦେଖାନ୍ତୁ। ଆମେ ଏତେ ଗନ୍ଧ
କହିବେ ଆମେ କରିଦେବୁ।
ବା କହିଲୁ ଯଦି ଆ ପୂର୍ବରୁ କିଛି କାମ ନ କରନ୍ତି, ଭୋଟ ତ ବନ୍ଦ ହେବ, ରାଜରାସ୍ତା ବନ୍ଦ କରିଦେବୁ, ତାପରେ ଦେଖାଯିବ କୋଉ କମିଶନର।
ପ୍ରତିବାଦ ଦେବେ ଆପଣ? ପ୍ରତିବାଦ?
ହଁ, ପ୍ରତିବାଦ ଦେବୁ। ହଁ, ରାଜରାସ୍ତା ତ ଧାରଣାରେ ବସିବୁ ଆମେ, ପୁରା ବସିଛୁ, ଧାରଣାରେ ବି ବସିବୁ, ଅନୁଷ୍ଠାନରେ ବସିବୁ।
ଯୋଉମାନେ
ବନ୍ଦ କରନ୍ତୁ ଅଳିଆକୁ, ଯେତେ ଶୀଘ୍ର ବନ୍ଦ କରନ୍ତୁ। ହଁ, ଉଠାଯାଉ।
ହେଇଥିଲା ଏପଟ ସାଇଡରେ ମଶାଣି ପାଇଁ ସାଙ୍କସନ ହେଇଛି, ତାକୁ କଣ କହିଲେ ଅଳିଆ ଗଦା
ଆପଣ ଯେଉଁମାନଙ୍କୁ ଶୁଣୁଥିଲେ ସମସ୍ତେ ହେଉଛନ୍ତି ଧିରକୁଟି ବସ୍ତିର, ଯାହାକି ଏଇ ଯେଉଁ ଡମ୍ପିଂ ୟାର୍ଡ ଅଛି ତାକୁ ଲାଗିକି ରହିଛି। ଦୀର୍ଘ ଦିନ ଧରି ସମସ୍ୟା, ଆଜିର ସମସ୍ୟା ନୁହେଁ, ଆଜି ଯେ ଗଣମାଧ୍ୟମ କଥା ଉଠାଉଛି ନୁହେଁ, ସେମାନେ ମଧ୍ୟ ବାରମ୍ବାର ବିଏମ୍ସିକୁ ଏଇ ନେଇକି କହିଛନ୍ତି କି କେଉଁଭଳି ସମସ୍ୟା, କେଉଁଭଳି ଦୁର୍ଗନ୍ଧରେ ଏମାନେ ଦିନ କାଟୁଛନ୍ତି, କିନ୍ତୁ ସମାଧାନର ବାଟ ଫିଟୁନାହିଁ। ଯଦି ସରକାର ଚଳିତ ବର୍ଷ କୌଣସି ଭାବରେ ଠୋସ୍ ପଦକ୍ଷେପ ନେଇକି ଏମାନଙ୍କୁ ଏଇ ଯେଉଁ ଦୁର୍ଗନ୍ଧମୟ ପରିବେଶରୁ କେମିତି ରକ୍ଷା ନ କରନ୍ତି, ତାହେଲେ ସେମାନେ ଭୋଟ ମଧ୍ୟ ବର୍ଜନ କରିବେ। ସରକାରଙ୍କୁ କଡ଼ା ଚେତାବନୀ ମଧ୍ୟ ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।